ବର୍ବରତାର ସବୁ ସୀମା ଟପିଗଲା ଦାଦା, ଝିଆରୀକୁ କଲା ହତ୍ୟା। ପ୍ରଥମେ ଟାଙ୍ଗିଆରେ ହାଣୁଥିବା ବେଳେ ଟାଙ୍ଗିଆ ଭାଙ୍ଗିଯିବାରୁ ପାଖରେ ଥିବା କୋଦାଳ ଆଣି ଝିଆରୀକୁ ଅତି ନିର୍ମମ ଭାବେ ହାଣି ହତ୍ୟା କଲା। ଜମି ଜମା ବିବାଦକୁ ନେଇ ଏଭଳି କାଣ୍ଡ ଭିଆଇଛି। ବିଲ ମଝିରେ ଏଭଳି କାଣ୍ଡ ଘଟାଇଛି ଦାଦା। ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ଶରତ ଥାନା ବେଗୁନିଆ ସାହି ଗାଁରେ। ଗାଁର ଛିତା ମୁର୍ମୁ ବିବାହ ପରେ ନିଜ ଘର ବେଗୁନିଆ ସାହିରେ ରହୁଥିଲେ। ଛିତା ମୁର୍ମୁଙ୍କ ବାପାଙ୍କ ମୃତ୍ୟୁ ପରେ ସମସ୍ତ ଜମି ଛିତାଙ୍କ ନାଁରେ ରହିଥିଲା। ହେଲେ ଛିତାଙ୍କ ଦାଦା ନିମାଇ ଚରଣ ମାରାଣ୍ଡି ଦୀର୍ଘ ବର୍ଷ ହେବ ଏହି ଜମିକୁ ହାତେଇବା ପାଇଁ ଚେଷ୍ଟା କରି ଆସୁଥିଲେ। ହେଲେ ସମୟର ଅପେକ୍ଷା କରି ବିଲରେ ଛିତା କାମ କରୁଥିବା ବେଳେ ଦାଦା ନିମାଇ ସେଠାରେ ପହଞ୍ଚି ଟାଙ୍ଗିଆରେ ଝିଆରୀକୁ ଆକ୍ରମଣ କରିଥିଲେ। ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରିବା ସହ ତଦନ୍ତ ଆରମ୍ଭ କରିଛି। ହତ୍ୟାକାଣ୍ଡରେ ବ୍ୟବହୃତ ଟାଙ୍ଗିଆ ଓ କୋଦାଳକୁ ପୋଲିସ ଜବତ କରିଛି।
ଯିଏ ଆକ୍ୟୁଜ୍ଡ ଅଛନ୍ତି ନିମାଇ ଚରଣ ମାରାଣ୍ଡି, ତାଙ୍କର ଜମିଜମା ବିବାଦ ଥିଲା ଯିଏ ଡିସିଜ୍ଡ ଅଛନ୍ତି ତାଙ୍କ ସାଙ୍ଗରେ। ତ ସେ ଡିସିଜ୍ଡକୁ ସେ ଗୋଟେ କୁରାଢ଼ୀ ଓ କୋଦାଳ ସାହାଯ୍ୟରେ ହତ୍ୟା କରିଥିଲେ ବିଲ ଉପରେ। ହତ୍ୟା କଲା ପରେ ଲୋକମାନେ ଖବର ପାଇ ଯେତେବେଳେ ଥାନାକୁ ରିପୋର୍ଟ ଦେଇଥିଲେ, ଆମର ଥାନାରୁ ସେ ହତ୍ୟାକାଣ୍ଡ ସମ୍ପର୍କିତ ସବୁ ଯାହା ଯାହା ପାରାଫର୍ନାଲିଆ ଅଛି, ଯେମିତି ସାଇଣ୍ଟିଫିକ୍ ଟିମ୍ ଡାକିବା, କିଏ ଅଛି ଇନଭଲ୍ଭ, ସେଗୁଡ଼ା ତାଙ୍କୁ ଖୋଜିବା, ସବୁ କରିକି ଆମେ ଆକ୍ୟୁଜ୍ଡକୁ ଧରିବାକୁ ସକ୍ଷମ ହେଇଛୁ।